ଆପଣମାନଙ୍କୁ ନମସ୍କାର, ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଜେପି କନଷ୍ଟ୍ରକ୍ସନ ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 1500 ସ୍କୋୟାର ଫିଟ୍ର ଘରର ନକ୍ସା ଦେଖିବା, ଯେଉଁଟା ରହୁଛି ଆପଣଙ୍କ ଗ୍ରାଉଣ୍ଡ ଫ୍ଲୋର୍ ଏବଂ ଫାର୍ଷ୍ଟ ଫ୍ଲୋର୍। ଯଦି ଏହାର ଆପଣ ଡାଇରେକ୍ସନ୍ ଦେଖିବେ, ଏଇଟା ରହୁଛି ଆପଣଙ୍କର ଇଷ୍ଟ ଫେସିଂ ସହିତ ଆପଣଙ୍କର ସାଉଥ୍ ଫେସିଂ ରହୁଛି, ଯେଉଁଟାକି ଏଇଟା ଗୋଟେ କର୍ଣ୍ଣର ପ୍ଲଟ୍ ରହୁଛି। ଏବଂ ଏଥିରେ ପୁରା ଡିଟେଲ୍ ଆମେ କଥା ହେବା ଯେ କିଭଳି ଭାବରେ ଡିଜାଇନ୍ କରାହେଇଛି ଏବଂ ଘରର କମ୍ପ୍ଲିସନ୍ ଯାଏଁ କେତେ ଟଙ୍କା ଆପଣଙ୍କୁ କଷ୍ଟ ପଡ଼ିବ, ପୁରା ସବୁକିଛି ଡିଟେଲରେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। କାହିଁକିନା ଜେପି କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କଟକ ଆଉ ଭୁବନେଶ୍ୱରରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମ୍ୟାଟେରିଆଲ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଯଦି ଆପଣଙ୍କର plan, design, elevation, structure details ଏସବୁ ଡିଟେଲ୍ସ ଦରକାର, ତାହେଲେ ବି ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଯେଉଁଠି ଯେଉଁଠି ପ୍ରୋଜେକ୍ଟ ଚାଲିଛି, ଆପଣ ସେଠି ଯାଇକି ଭିଜିଟ୍ କରିକି ଆମର ପ୍ରୋଜେକ୍ଟ ଭିଜିଟ୍ କରନ୍ତୁ ଏବଂ କ୍ଲାଏଣ୍ଟଙ୍କଠୁ ଆପଣ ଫିଡ଼ବ୍ୟାକ୍ ବି ନେଇପାରିବେ। ତା ସହିତ ଆମର ୱେବସାଇଟ୍ www.jpconstructiongroup.in ୱେବସାଇଟ୍କୁ ଯାଇକି ଆପଣ ଆମର ଡିଟେଲ୍ ବି ଚେକ୍ କରିପାରିବେ, ଆମର ଏବାଉଟ୍ ବି ଆପଣ ଚେକ୍ କରିପାରିବେ। ଯଦି ଆପଣ ଏସବୁ ଜିନିଷ ଚାହୁଁଛନ୍ତି, ଆମର ଯୋଗାଯୋଗ କଣ୍ଟାକ୍ଟ ନମ୍ବର ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଆମର ତଳେ ସବୁ, ନିଶ୍ଚିତ ଭାବରେ ଆପଣ ଏଥିରୁ ଯୋଗାଯୋଗ କରିପାରିବେ। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଏଇଟା ରହିବ ଆପଣଙ୍କର ଇଷ୍ଟ ଫେସିଂ ସହିତ ସାଉଥ୍ ଫେସିଂ। ଦେଖନ୍ତୁ, ଏଠି ଗୋଟେ 20 ଫିଟ୍ ୱାଇଡ଼ର ରୋଡ଼ ଯାଇଛି, ଏଠି 30 ଫିଟ୍ ୱାଇଡ଼ର ରୋଡ଼ ଯାଇଛି। ଯେଉଁଟା 30 ଫୁଟ୍ ଅଛି ଏଇଟା ଆପଣଙ୍କର ସାଉଥ୍ ଫେସିଂ, ଯେଉଁଟା 20 ଫିଟ୍ ଅଛି ସେଟା ହେଲା ଇଷ୍ଟ ଫେସିଂ। ଦେଖନ୍ତୁ, ତଳଟା ଆପଣଙ୍କର ରହୁଛି 1500 ସ୍କୋୟାର ଫୁଟ୍ ପାଖାପାଖି ପୁରା ଆସିବ, ଯେଉଁଟାକି ରହୁଛି ଆପଣଙ୍କର ଚଉଡ଼ା ଯଦି ଦେଖିବା 35 ଫୁଟରେ ଆପଣଙ୍କର କମ୍ ସେ କମ୍ ଆପଣ 43 ଫୁଟ ନେଇପାରିବେ। 42 ଫୁଟ 11 ଇଞ୍ଚ ହେଉଛି, ଆପଣ 43 ଫୁଟ ନେଇପାରିବେ। 35 ଫୁଟରେ 43 ଫୁଟ ହେଲେ 1500 ସ୍କୋୟାର ଫିଟ୍ ଆସିବ ପାଖାପାଖି। ତ ଗ୍ରାଉଣ୍ଡ ଫ୍ଲୋର୍ ରହୁଛି 1500 ସ୍କୋୟାର ଫିଟ୍। ଦେଖନ୍ତୁ କିଭଳି ଭାବରେ ଡିଜାଇନ୍ କରାଯାଇଛି। ଫାଷ୍ଟ ଆପଣ ଏଣ୍ଟ୍ରି କରିବେ, ଦୁଇଟା ଏଣ୍ଟ୍ରି ରଖାଯାଇଛି। ଗୋଟେ ଏଣ୍ଟ୍ରି ଏପଟୁ ରଖାଯାଇଛି, ସାଉଥ୍ ପଟୁ ଗୋଟେ ପାର୍କିଂ ରଖାଯାଇଛି, 18 ଫୁଟରେ 16 ଫୁଟର ପାର୍କିଂ ରଖାଯାଇଛି, ଯାହାଫଳରେ କି ଦୁଇଟି କାର୍ ଆପଣ ଏଥିରେ ପାର୍କ କରିପାରିବେ। ତା ସହିତ ଆପଣ ଏପଟେ ଗୋଟେ ଏଣ୍ଟ୍ରି ଅଛି, ତା ସହିତ ଏପଟେ ବି ଏଣ୍ଟ୍ରି ରଖାଯାଇଛି। ଏପଟେ ଯେଉଁ ଏଣ୍ଟ୍ରି ରଖାଯାଇଛି, ଆମେ ଏଇପଟୁ ଯିବା। ଏପଟେ ଯେଉଁ ଏଣ୍ଟ୍ରି ରଖାଯାଇଛି, ଲିଭିଂ ରୁମ୍ ଫାଷ୍ଟ ଅଛି ଆପଣଙ୍କର 14 ଫୁଟ 5 ଇଞ୍ଚରେ 9 ଫୁଟ। ତା ରାଇଟ୍ ସାଇଡ଼୍ ଆପଣ ଦେଖିବେ ଓପନ୍ କିଚେନ୍ ରଖାଯାଇଛି, 11 ଫୁଟରେ 10 ଇଞ୍ଚ ରଖାଯାଇଛି। ତା ରାଇଟ୍ ସାଇଡ଼୍ ଦେଖିବେ ବେଡ଼ରୁମ୍ ଅଛି 13 ଫୁଟ 6 ଇଞ୍ଚରେ 11 ଫୁଟ। ଏବଂ ଆପଣ ଏଇ ପର୍ସନ୍ ଦେଖିବେ ଗୋଟେ ଷ୍ଟେୟାରକେସ୍ ରଖାଯାଇଛି 7 ଫୁଟ 2 ଇଞ୍ଚରେ 12 ଫୁଟ 7 ଇଞ୍ଚ। ମଝି ପର୍ସନ୍ ଆପଣଙ୍କର ହଲ୍ ଆଉ ଡାଇନିଂ ଅଛି। ଏବଂ ଏଇଠି ଗୋଟେ ମଝି ଛୋଟ ଜାଗାରେ ଗୋଟେ ପୂଜା ରୁମ୍ର ସେଟଅପ୍ କରାଯାଇଛି 4 ଫୁଟ 4 ଇଞ୍ଚରେ। ଏବେ ଯେଉଁ ଇଣ୍ଟେରିୟରରେ ସବୁ କାମ କରୁଛନ୍ତି ସେଭଳି ଭାବରେ ଡିଜାଇନ୍ କରାଯାଇଛି, ଯେଉଁଟାକି କ୍ଲାଏଣ୍ଟଙ୍କ ଡିମାଣ୍ଡକୁ ନେଇକି ଏଇ ଜିନିଷଟା ଇଏ କରାଯାଇଛି, ତିଆରି କରାଯାଇଛି। ଏଇଠି ଆପଣ ଆଗକୁ ଯିବେ, ଆଉ ଗୋଟେ ବେଡ଼ରୁମ୍ ମିଳିବ। ଦୁଇଟା ବେଡ଼ରୁମ୍ ରହିଛି, ସେଠି ଗୋଟେ ବେଡ଼ରୁମ୍, ଏଠି ଗୋଟେ ବେଡ଼ରୁମ୍, ଯେଉଁଟା ରହୁଛି 11 ଫୁଟରେ 14 ଫୁଟ 2 ଇଞ୍ଚ। ତା ସହିତ ଗୋଟେ ଆଟାଚ୍ ଟଏଲେଟ୍ ରଖାଯାଇଛି 5 ଫୁଟ 1 ଇଞ୍ଚରେ 6 ଫୁଟ 10 ଇଞ୍ଚ ଏବଂ କମନ୍ ଟଏଲେଟ୍ ଗୋଟେ ଅଛି 5 ଫୁଟ 1 ଇଞ୍ଚରେ 6 ଫୁଟ 10 ଇଞ୍ଚ। ଯେଉଁ ପାର୍କିଂ ରଖାଯାଇଛି ଦୁଇଟା କାର୍ ସହିତ ଆପଣଙ୍କ ବାଇକ୍ ବି ଏଥିରେ ପାର୍କ କରିପାରିବେ, ଯେଉଁଟାକି ଏଇଟା କ୍ଲାଏଣ୍ଟ ରଖିବେ ରେଣ୍ଟ ପର୍ପସ୍ ପାଇଁ ରଖିବେ। ଏବଂ ଦେଖିବା ଏବେ ଫାର୍ଷ୍ଟ ଫ୍ଲୋର୍, ଯେଉଁଟାକି ସେ ନିଜେ ପର୍ସନାଲ୍ ରହିବେ। ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋର୍ ଯେତେବେଳେ ଆପଣ ଷ୍ଟେୟାରକେସ୍ରେ ଆପଣ ଆସିକି ଉପରକୁ ଆସିବେ, ଫାର୍ଷ୍ଟ ଆପଣଙ୍କୁ ହଲ୍ ମିଳିଯିବ 10 ଫୁଟ 9 ଇଞ୍ଚରେ 16 ଫୁଟ 6 ଇଞ୍ଚ ଆପଣଙ୍କୁ ହଲ୍ ମିଳିଯିବ। ଏବଂ ଯେଉଁଟା ଆପଣଙ୍କର ତଳେ ପାର୍କିଂ ଥିଲା, ସେଇଟା ଗୋଟେ ମାଷ୍ଟର ବେଡ଼ରୁମ୍ ହେଇଯାଇଛି 12 ଫୁଟ 7 ଇଞ୍ଚରେ 14 ଫୁଟ 5 ଇଞ୍ଚ। ତା ସହିତ ଦେଖନ୍ତୁ ଆଟାଚ୍ ଅଛି, ଡ୍ରେସ୍ ରୁମ୍ ଆଟାଚ୍ ଅଛି ଏବଂ ତା ସହିତ ଆଟାଚ୍ ଟଏଲେଟ୍ ମଧ୍ୟ ରଖାଯାଇଛି 5 ଫୁଟରେ 9 ଫୁଟ। ତ ଏଠି ଗୋଟେ ଦେଖନ୍ତୁ ମାଷ୍ଟର ବେଡ଼ରୁମ୍ରେ ଗୋଟେ 3.5 ଫୁଟ ୱାଇଡ଼ର ଗୋଟେ ବାଲକୋନି ମଧ୍ୟ ଏଠି ଡିଜାଇନ୍ କରାହେଇଛି। ତା ମାଷ୍ଟର ବେଡ଼ରୁମ୍ ସାଇଡ଼୍ରେ ଆଉ ଗୋଟେ ବେଡ଼ରୁମ୍, ଯେମିତି ତଳେ ଥିଲା ସେମିତି ଉପରେ ବି ବେଡ଼ରୁମ୍ ଅଛି 11 ଫୁଟରେ 14 ଫୁଟ 2 ଇଞ୍ଚ। ତା ସହିତ ଆଟାଚ୍ ଟଏଲେଟ୍ ରଖାହେଇଛି ଏବଂ କମନ୍ ଟଏଲେଟ୍ ରଖାହେଇଛି। ସାଇଜ୍ ହେଉଛି 5 ଫୁଟ 1 ଇଞ୍ଚରେ 6 ଫୁଟ 10 ଇଞ୍ଚ। ସବୁ ଜାଗାରେ ୱିଣ୍ଡୋ ରଖାହେଇଛି, ଭେଣ୍ଟିଲେଟର ରଖାହେଇଛି ଭେଣ୍ଟିଲେସନ୍ ପାଇଁ। ଆପଣ ଏଠିକି ଆସିବେ, ଦେଖନ୍ତୁ ପୂଜା ରୁମ୍ ରଖାହେଇଛି 4 ଫୁଟ 6 ଇଞ୍ଚରେ 10 ଫୁଟ 1 ଇଞ୍ଚର ପୂଜା ରୁମ୍ ଅଛି। ତାକୁ ଲାଗିକି ଆଉ ଗୋଟେ ବେଡ଼ରୁମ୍ ରଖାହେଇଛି 13 ଫୁଟ 6 ଇଞ୍ଚରେ 11 ଫୁଟ ଏବଂ ତାକୁ ଲାଗି 3.5 ଫୁଟ ୱାଇଡ଼ର ଗୋଟେ ବାଲକୋନି ଦିଆହେଇଛି, ଆଟାଚ୍ ବାଲକୋନି ବେଡ଼ରୁମ୍କୁ ଲାଗିକି। ତା ଲେଫ୍ଟ ସାଇଡ଼୍ରେ ଦେଖିବେ ଆପଣଙ୍କୁ ଡାଇନିଂ ମିଳିବ, ତା ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଓପନ୍ କିଚେନ୍ ମିଳିବ, ଯାହାର ସାଇଜ୍ ଅଛି 8 ଫୁଟରେ 14 ଫୁଟ 5 ଇଞ୍ଚ। ଡାଇନିଂର ସାଇଜ୍ ରଖାହେଇଛି 9 ଫୁଟ 9 ଇଞ୍ଚରେ 14 ଫୁଟ 5 ଇଞ୍ଚ। କାଫି ବହୁତ ସ୍ପେସ୍ ଅଛି, ଆପଣ ଡାଇନିଂ ଟେବୁଲ୍ ପକେଇକି ବି ସୋଫା ପକେଇ ପାରିବେ, ଟିଭି ଲଗେଇ ପାରିବେ। ଏଠି ଯେଉଁ ହଲ୍ ଦେଖୁଛନ୍ତି, ଏ ଜାଗାରେ ଆପଣ ସୋଫା ପକେଇକି ଟିଭି ୟୁନିଟ୍ ବି ଆପଣ ସେଟଅପ୍ କରିପାରିବେ। ତ ଏଇଟା ଥିଲା ଆମର ଟୋଟାଲ୍ ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍ ମୁଁ ଆପଣଙ୍କୁ ଦେଖେଇଲି। ଗ୍ରାଉଣ୍ଡ ଫ୍ଲୋର୍ ରହିବ ଆପଣଙ୍କର ପାଖାପାଖି 1500 ସ୍କୋୟାର ଫିଟ୍ ଉପରେ ରହିବ ଏବଂ ଫାର୍ଷ୍ଟ ଫ୍ଲୋର୍ଟା ଆପଣଙ୍କର ଯଦି ଛାତ ଏରିଆ ଦେଖିବା 1574 ସ୍କୋୟାର ଫୁଟ ରହିବ। ତ ଏଇଟା ଥିଲା ଆଜିର ନକ୍ସା। ଆପଣଙ୍କୁ କେମିତି ଲାଗିଲା ଏହି ଗ୍ରାଉଣ୍ଡ ଫ୍ଲୋର୍ ଓ ଫାର୍ଷ୍ଟ ଫ୍ଲୋର୍ ପ୍ଲାନ୍ଟି 1500 ସ୍କୋୟାର ଫୁଟ୍, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ କଥା ହେବା କି କେତେ ଡିଟେଲ୍ ଆପଣଙ୍କୁ ଖର୍ଚ୍ଚ ହୋଇଯିବ, ପୁରା ଘରର କମ୍ପ୍ଲିଟ୍ ପାଇଁ କେତେ ଖର୍ଚ୍ଚ ହୋଇଯିବ। ଦେଖନ୍ତୁ, ଯଦି ଭଲ ମ୍ୟାଟେରିଆଲ୍ ଆପଣ ଲଗାଇବେ, ଯେତେବେଳେ ବି ଘର କରୁଛନ୍ତି, ମୁଁ ସଜେସନ୍ କରିବି କି ଆପଣ ମ୍ୟାଟେରିଆଲ୍ କିଛି ବି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଯଦି ଭଲ ମ୍ୟାଟେରିଆଲ୍ ଲଗାଇବେ, ତାହେଲେ କମ୍ ସେ କମ୍ ଆପଣଙ୍କ ଘର କମ୍ପ୍ଲିଟ୍ ହେବା ଯାଏଁ ଆପଣଙ୍କୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯିବ। ପୁରା ଆପଣ କମ୍ପ୍ଲିଟ୍ ଫିନିସିଂ ହ୍ୟାଣ୍ଡ ଓଭର ପୁରା ରହିବା ପର୍ଯ୍ୟନ୍ତ ସବୁ କିଛି କୋର୍ ହାଉସ୍ ୱିଥ୍ ଫିନିସିଂ ଆପଣଙ୍କୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯିବ। ତ ଏଇଟା ଥିଲା ଆଜିର ନକ୍ସା। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଘର କନଷ୍ଟ୍ରକ୍ସନ୍ କାମ ଏବଂ ପ୍ଲାନ୍ ଡିଜାଇନ୍ ଏଲିଭେସନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଆଜିର ନକ୍ସାରେ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, କଥା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।